ଆଜିଠାରୁ ଲାଗୁ ହୋଇଛି ବର୍ଦ୍ଧିତ ରେଳ ଭଡ଼ା। 215 କିଲୋମିଟରରୁ ଅଧିକ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏବେ କିଲୋମିଟର ପିଛା 1ରୁ 2 ପଇସା ଅତିରିକ୍ତ ଭଡ଼ା ଦେବା ପାଇଁ ପଡ଼ିବ। ରେଳ ବିଭାଗର ଅନୁମାନ, ଏହି ପରିବର୍ତ୍ତନ ଦ୍ୱାରା ବର୍ଷକୁ ଅତିରିକ୍ତ 600 କୋଟି ଟଙ୍କା ଆୟ ହେବ। ତେବେ 215 କିଲୋମିଟରରୁ କମ୍ ଦୂର ଯାତ୍ରା କରୁଥିବା ଏବଂ ମାସିକ ସିଜନ ଟିକଟଧାରୀଙ୍କ ଭଡ଼ାରେ କୌଣସି ସଂଶୋଧନ କରାଯାଇ ନାହିଁ। ଏହା ପୂର୍ବରୁ ଜୁଲାଇ 1ରେ ସରକାର ରେଳ ଭଡ଼ାରେ ବୃଦ୍ଧି କରିଥିଲେ। ସେତେବେଳେ ନନ୍ ଏସି ମେଲ୍ ଭଡ଼ାରେ ପ୍ରତି କିଲୋମିଟର ପିଛା 1 ପଇସା ଏବଂ ଏସି କ୍ଲାସ୍ ଭଡ଼ାରେ ପ୍ରତି କିଲୋମିଟର 2 ପଇସା ବୃଦ୍ଧି ହୋଇଥିଲା। ଏହା ପୂର୍ବରୁ 2020ରେ ଯାତ୍ରୀ ଭଡ଼ା ବଢ଼ିଥିଲା। ତେବେ ରେଳ ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁମାନେ ଡିସେମ୍ବର 26 ପୂର୍ବରୁ ଟିକେଟ୍ ବୁକ୍ କରିସାରିଛନ୍ତି, ସେହି ଯାତ୍ରୀଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଯଦିଓ ସେମାନେ ଡିସେମ୍ବର 26 ପରେ ଯାତ୍ରା କରିବେ, ତଥାପି ବର୍ଦ୍ଧିତ ଭଡ଼ା ଦେବେ ନାହିଁ। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ଏବେ ରହୁଛନ୍ତି। ଆଲୋକ, ଟିକେ ପ୍ରତିକ୍ରିୟା ଯଦି ଆମେ ନେଇପାରିବା, କାହିଁକିନା ଯେଉଁମାନେ 26 ପୂର୍ବରୁ, ଡିସେମ୍ବର 26 ପୂର୍ବରୁ ଟିକେଟ୍ କରିଛନ୍ତି, ତାଙ୍କୁ ତ ଦେୟ ଦେବା ପାଇଁ ପଡ଼ିବ ନାହିଁ, କିନ୍ତୁ ଆଗକୁ ଯେଉଁମାନେ ଟିକେଟ୍ କରିବେ ସେମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ବା ନୂଆ ଦର ବା ବର୍ଦ୍ଧିତ ରେଳ ଭଡ଼ା ଲାଗୁ କରାଗଲା।
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ଭାରତୀୟ ରେଳବାଇ ବିଭାଗ ଦୀର୍ଘ ବର୍ଷ ପରେ ଆଜି ତାର ବର୍ଦ୍ଧିତ ଟିକେଟ୍ ଦର ବୃଦ୍ଧି କରିଛି, ନିଶ୍ଚିତ ଭାବରେ ଟ୍ରେନ୍ ଯାତ୍ରୀଙ୍କ ଉପରେ ତାହାର ଆର୍ଥିକ ପ୍ରଭାବ ପଡ଼ିବ। କିନ୍ତୁ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ଯାତ୍ରା କରୁଛନ୍ତି, ଯାହା କୁହାଯାଉଛି ଯେ ପୂର୍ବରୁ ଯେଉଁମାନେ ଟିକେଟ୍ କରିସାରିଛନ୍ତି ସେମାନଙ୍କ ଉପରେ ଅତିରିକ୍ତ ଚାର୍ଜ ପଡ଼ିବ ନାହିଁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କିନ୍ତୁ ଆଜିଠାରୁ ଯେଉଁମାନେ ବିଭିନ୍ନ ଟ୍ରେନ୍ର ବୁକିଂ କରୁଛନ୍ତି ଯାତ୍ରା ଯିବା ପାଇଁ, ତାଙ୍କ ଉପରେ ଅତିରିକ୍ତ ଚାର୍ଜ ପଡ଼ିବ। ଯାହାକି ଯେଉଁ ସୂଚନା ଆସିଛି, ଯେଉଁ ରେଳବାଇ ବିଭାଗ ପକ୍ଷରୁ ଯାହା ସୂଚନା ମଧ୍ୟ କିଛି ଦିନ ତଳେ ଦିଆଯାଇଥିଲା ଯେ 215 କିଲୋମିଟର ଉପରକୁ ଯେଉଁ ଯାତ୍ରୀ ଯାତ୍ରା କରୁଛନ୍ତି, ଦେଖିବା ତାହେଲେ ଜେନେରାଲ ବର୍ଗରେ 1 ପଇସା ପ୍ରତି କିଲୋମିଟର ତାଙ୍କୁ ଦେବାକୁ ପଡ଼ିବ। ଏହା ସହିତ ମେଲ୍ ଏକ୍ସପ୍ରେସରେ ଏସି କୋଚ୍ରେ କିଲୋମିଟର ପିଛା 2 ପଇସା ଏବଂ ନନ୍ ଏସି ଯାହା ଦେଖି 500 କିଲୋମିଟର ଉପରକୁ ଅତିରିକ୍ତ 10 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ପ୍ରିମିୟମ ଯେଉଁ ଟ୍ରେନ୍ ରହିଛି, ଯେଭଳି ଭାବେ ବନ୍ଦେ ଭାରତ ଟ୍ରେନ୍ ରହିଛି, ରାଜଧାନୀ ଏକ୍ସପ୍ରେସ୍ ରହିଛି, ସମ୍ପୂର୍ଣ୍ଣ କ୍ରାନ୍ତି ଟ୍ରେନ୍ ରହିଛି, ଏ ଟ୍ରେନ୍ ଗୁଡ଼ିକରେ ମଧ୍ୟ ଦେଖିବା 1000 କିଲୋମିଟର ଉପରକୁ ଯେଉଁମାନେ ଯାତ୍ରା କରୁଛନ୍ତି 20 ଟଙ୍କା ଏକ୍ସଟ୍ରା ତାଙ୍କୁ ଦେବାକୁ ପଡ଼ିବ। ମୁଁ ବର୍ତ୍ତମାନ ଦେଖିପାରୁଛି ଯେଉଁ ଟିକେଟ୍ କାଉଣ୍ଟର, ଆମେ ଭୁବନେଶ୍ୱର ଏୟାରପୋର୍ଟ ଦେଖିବା ରେଳ ଷ୍ଟେସନ ଅଛୁ, ଯେଉଁଠିକି ଆଜି ଷ୍ଟେସନରେ ମଧ୍ୟ ଯାତ୍ରୀମାନେ ଟିକେଟ୍ କାଟୁଛନ୍ତି, ବୁକିଂ କରୁଛନ୍ତି, ବିଭିନ୍ନ ଜାଗାକୁ ଯିବା ପାଇଁ ସେମାନେ କରୁଛନ୍ତି। କିନ୍ତୁ ପୂର୍ବ ଅପେକ୍ଷା ଟିକେଟ୍ ଦେଖିବା ଆଜି ରେଟ୍ ମହଙ୍ଗା ହେଇଛି, ଟ୍ରେନ୍ ଯାତ୍ରା ମଧ୍ୟ ମହଙ୍ଗା ହେଇଛି ଏବଂ ଯାତ୍ରୀଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ଅଛି ଆମେ କଥା ହେବା। ମ୍ୟାଡ଼ାମ, ଆପଣ ଦେଖିବେ ଆଜି ଟିକେଟ୍ କାଟିଲେ, ଅଟୋମେଟିକ୍ ଭେଣ୍ଡିଂ ମେସିନ୍ କାଟିଲେ, ଦେଖିବା ଟ୍ରେନ୍ ଟିକେଟ୍ ଆଜିଠୁ ଯାତ୍ରା ଟିକେ ମହଙ୍ଗା ହେଇଛି, କ'ଣ କହିବେ? ସାଧାରଣ ଲୋକ ହିସାବରେ କ'ଣ କହିବେ?
ନିହାତି ଲୋକଙ୍କ ଉପରେ ତ ବହୁତ ଇମ୍ପାକ୍ଟ ପଡ଼ିବ ହିଁ ପଡ଼ିବ। ଗୋଟେ ମିଡିଲ କ୍ଲାସ୍ ଲୋକ କି ନର୍ମାଲ ଲୋକ ସବୁବେଳେ ଟ୍ରାଭେଲ କରିବା ପାଇଁ ଟ୍ରେନଟା ଯେହେତୁ ଶସ୍ତା ଥିଲା, ସେମାନେ ବହୁତ ଖୁସି ହେଇଯାଉଥିଲେ। କିନ୍ତୁ ଏବେ ଯଦି ଦିନକୁ ଦିନ ଆମର ପ୍ରାଇସ୍ ବଢ଼ି ଚାଲିବ ତ ତାହେଲେ ତାଙ୍କ ପାଇଁ ବି ଅସୁବିଧା ହେବ। ମୁଁ ଏବେ ଦଶପଲ୍ଲାରୁ ଭୁବନେଶ୍ୱର ଆସିଲି, ନର୍ମାଲି 60 ଥିଲା, ଆଜି 65 ହେଇଯାଇଛି, 5 ଟଙ୍କା ବଢ଼ିଯାଇଛି। ଯଦି ଦିନକୁ ଦିନ ଏମିତି ବଢ଼ି ଚାଲିଲା ତ ସମସ୍ତେ ନିହାତି ଅସୁବିଧାର ସମ୍ମୁଖୀନ ହେବେ ହିଁ ହେବେ।
ଆପଣ ଦେଖିବେ କମ୍ ସର୍ଟ ରୁଟ୍ରେ 5 ଟଙ୍କା ବଢ଼ିଛି, ଯେଉଁମାନେ ଲଙ୍ଗ ରୁଟ୍ରେ ମ୍ୟାଡ଼ାମ ଯାଉଛନ୍ତି କି ପ୍ରିମିୟମ ଟ୍ରେନ୍ରେ ଯାଉଛନ୍ତି ତାଙ୍କର ମଧ୍ୟ ଭଡ଼ା ବଢ଼ିଛି। ତ ଏଇ ଭିତରେ ଦେଖିବା ବେଳେ ସାଧାରଣ ଲୋକ ଟ୍ରେନ୍ ଉପରେ ନିର୍ଭରଶୀଳ ଥାଏ, କ'ଣ କହିବେ ରେଲୱେ ବିଭାଗକୁ, କ'ଣ କହିବେ, ନିବେଦନ କରିବେ?
ମୁଁ ଏହା କହିବି କି ସେମାନେ ଦେଖିବା ଦରକାର କି ସର୍ବସାଧାରଣ କେମିତି ଖୁସିରେ ଭଲରେ ଟ୍ରାଭେଲ କରିପାରିବେ, ତାର କିଛି ପଦକ୍ଷେପ ନେବା ଦରକାର। ଯେତିକି ଦରକାର ସବୁ ଜିନିଷ ତ ବଢ଼ିଲାଣି, ତ ଟ୍ରେନ୍ ବି ବଢ଼ିଲା, ସବୁ ବଢ଼ିଲା, ତ ଟିକେ ଭାବିଚିନ୍ତି ଡିସିସନ ନେବାଟା ବେଟର ହବ।
ଫ୍ରେଣ୍ଡଲି ହେବା ଦରକାର, ଯାହା ମଧ୍ୟ ଯାତ୍ରୀ କହୁଛନ୍ତି ମୌସୁମୀ, ଯେ ଟ୍ରେନ୍ ଯାତ୍ରା ଆଜିଠାରୁ ମହଙ୍ଗା ହୋଇଛି, ଯାତ୍ରା ଟିକେଟ୍ ବଢ଼ିଛି, ଟିକେଟର ଦର ବଢ଼ିଛି ଏବଂ ବିଶେଷ ଭାବରେ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ଷ୍ଟେସନକୁ ଆସୁଛନ୍ତି, ବୁକିଂ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ।
ବିଲକୁଲ, ଯଦି ପଇସା ବଢୁଛି ତାହେଲେ ଫ୍ୟାସିଲିଟିଜ୍ ବି ଭଲ ଦିଆଯାଉ, ଭଲ ଫ୍ୟାସିଲିଟି ସହିତ ଯାତ୍ରା କରନ୍ତୁ ଯାତ୍ରୀମାନେ, ଯାହାକି ସେମାନେ ତାଙ୍କର କଥା ରଖୁଛନ୍ତି। ଆଲୋକ ପ୍ରଧାନ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।